ଆଇମା କାହାଣୀ ଆମେ ଶୁଣିବାକୁ ପ୍ରସ୍ତୁତ ନୁହୁଁ। ଏମାନେ ଆଗରୁ ସବୁ ପ୍ଲଟ୍ ତିଆରି କରିଛନ୍ତି ଏବଂ ତାକୁ ପାଗଳ ଆଖ୍ୟା ଦେଉଛନ୍ତି। ମୁଁ ତ ପଚାରିବା ପାଇଁ ଚାହୁଁଛି, ଓଡ଼ିଶା ପୋଲିସରେ ଆଉ କେତେ ପାଗଳ ଅଛନ୍ତି? ସରକାର ସ୍ପଷ୍ଟ କରନ୍ତୁ। ଏବଂ ଡିଜି କ'ଣ ପାଇଁ ଚୁପ୍ ଅଛନ୍ତି? ଡିଜି କୁହନ୍ତୁ କ'ଣ ହେଇଛି। ଡିଜି ଚୁପଚାପ ଅଛନ୍ତି, ସରକାର ଚୁପଚାପ ଅଛି ଏବଂ ତଳସ୍ତର ଲୋକମାନଙ୍କୁ ଏଇଟା କିଏ ପାଗଳ, କିଭଳି ନାଟକ ରଚନା କରୁଛନ୍ତି ଏବଂ ନାଟକ ଗୋଟେ ପ୍ରୟୋଜନା କରି କରି ଗୋଟିଏ ନାଟକ ଏମାନେ ଉପସ୍ଥାପିତ। ହୁଏତ ନବ ଦାସର ପରିବାର ବର୍ଗ କାଲି ତାଙ୍କର ବ୍ୟବସାୟିକ ଏବଂ ରାଜନୈତିକ ସ୍ୱାର୍ଥ ଦୃଷ୍ଟିରୁ ସନ୍ତୁଷ୍ଟ ବୋଲି କହିପାରନ୍ତି, କିନ୍ତୁ ଏଇଟା ନବ ଦାସ କିମ୍ବା ନବ ଦାସର ପରିବାରର କଥା ନୁହେଁ। ଏଇଟା ଗୋଟେ ରାଜ୍ୟର ମନ୍ତ୍ରୀ, ରାଜ୍ୟର ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି। ହୁଏତ ଭାରତବର୍ଷରେ ଏଇଟା ପ୍ରଥମ ଘଟଣା। ଆଉ ଏ ଘଟଣା ଏମାନେ ଏତେ ସହଜରେ ହାଲୁକା ଭାବରେ ନେଇକରି ଯେଉଁ କଥା ସବୁ କଥାକୁ ରଫାଦଫା କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ଅବିଳମ୍ବେ ଏଇଟା ସିବିଆଇକୁ ତଦନ୍ତ ଭାର ଦିଆଯାଉ।